ଆଉ ଏବର୍ଷ ମଧ୍ୟ ସେଭଳି ଦେଖିବାକୁ ମିଳିବନି ଗହଳି ଚହଳି। ସାଜସଜ୍ଜା ନାହିଁ କି ସେଭଳି ବିଶେଷ ପ୍ରସ୍ତୁତି ବି ନାହିଁ। ପୁରୁଣା ବର୍ଷକୁ ବିଦାୟ ଦେଇ ଆସୁଛି ନୂତନ ବର୍ଷ। ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ମନରେ ବେଶ ଉତ୍ସାହ ରହିଥାଏ। ହେଲେ ଏଥର ବି ନୂତନ ବର୍ଷର ପାଳନରେ ପଡ଼ିବ ଫିକା। ସିଲଭର ସିଟି ସହର କଟକରେ ବିଭିନ୍ନ ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ କୌଣସି ଆୟୋଜନ ହୋଇପାରିବ ନାହିଁ ବୋଲି ସରକାରଙ୍କର ଗାଇଡଲାଇନ୍ ଆସିଛି। ତେଣୁ ହୋଟେଲମାନଙ୍କର ପରିବେଶ ପୁରା ଖାଁ ଖାଁ ଲାଗୁଛି। ନୂତନ ବର୍ଷକୁ ସ୍ୱାଗତ ଜଣାଇବା ଲାଗି ହୋଟେଲ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ବର୍ତ୍ତମାନ କରୋନା ସଂକ୍ରମଣ କମିନଥିବା ବେଳେ ଏବେ ପୁଣି ଓମିକ୍ରନ୍ ମୁଣ୍ଡବିନ୍ଧାର କାରଣ ପାଲଟିଛି। 2 ବର୍ଷ ହେବ ଏଭଳି ସ୍ଥିତିରେ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକ ଚାଲୁଥିବାରୁ ବ୍ୟବସାୟ ପୁରା ମାନ୍ଦା ପଡ଼ିଯାଇଛି। ଏପରି ସ୍ଥଳେ ସରକାରଙ୍କ ଗାଇଡଲାଇନ୍ ଆସିଯାଇଥିବାରୁ ଏହାକୁ ପାଳନ କରି ହୋଟେଲମାନଙ୍କ ପକ୍ଷରୁ ବିଭିନ୍ନ ଆୟୋଜନମାନ ବନ୍ଦ କରାଯାଇଛି। ଆଉ ଯଦିଓ ଗ୍ରାହକମାନେ ଆସନ୍ତି, ତେବେ 50% ରିହାତିରେ ରେଷ୍ଟୁରାଣ୍ଟ ସୁବିଧା ଯୋଗାଇ ଦେବାକୁ କହିଛନ୍ତି। ଏଥିସହିତ କୋଭିଡ ନିୟମାବଳୀ ମାନିବାକୁ ମଧ୍ୟ ଗ୍ରାହକମାନଙ୍କୁ କୁହାଯିବ ବୋଲି ହୋଟେଲ ପକ୍ଷରୁ କୁହାଯାଇଛି।
ହଁ, ନିହାତି ଭାବରେ ତ ହୋଟେଲ ଇଣ୍ଡଷ୍ଟ୍ରି ତ ଗୋଟେ ପ୍ରକାର ମାନେ ଠପ୍ ହେଇଯାଇଛି। ଯେହେତୁ କୋଭିଡ଼ ନିୟନ୍ତ୍ରଣରେ ଥିଲେ ବି ଓମିକ୍ରନ୍ ଗୋଟେ ନୂଆ ଯେଉଁ ଟାଇପ୍ର ଗୋଟେ ବେମାରୀ ଆସିଛି, ତ ତା ପାଇଁ ଆମର ହୋଟେଲ ଇଣ୍ଡଷ୍ଟ୍ରି ଟୋଟାଲି ଉପରେ କ୍ଲୋଜ୍ ହେଇଯିବାକୁ ବସିଛି। ତ ଗାଇଡ଼ ଅନୁସାରେ ଆମର ସେଇ ଟାଇପ୍ର ହେଉଛି। ଆମର ଏଇଥର କୌଣସି ପ୍ରୋଗ୍ରାମ୍ ନାହିଁ। 31stକୁ ନେଇକି ଯେଉଁ ପ୍ରୋଗ୍ରାମ୍ ଆମେ ଆଶା କରୁଥିଲୁ, ସେମିତି କିଛି ବି ନାହିଁ ଏଥର।
ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ହୋଟେଲ, ବାର୍, ବିଭିନ୍ନ କ୍ଲବ, ରେଷ୍ଟୁରାଣ୍ଟ, ବାଙ୍କେଟ୍ ହଲ୍ରେ ବିଶେଷ ଆୟୋଜନ ହୋଇଥାଏ। ହେଲେ ଏଥର ମଧ୍ୟ ସବୁ ଖୁସି ଉତ୍ସାହକୁ ଉଜାଡ଼ି ଦେଇଛି କରୋନା। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗାଇଡଲାଇନ୍ ଅନୁଯାୟୀ ଏ ସ୍ଥାନମାନଙ୍କରେ ଆୟୋଜନମାନ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ନୂତନ ବର୍ଷ ଏବଂ ଡିସେମ୍ବର 31ରେ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ବନ୍ଦ ରଖିବାକୁ ହୋଟେଲ, କ୍ଲବମାନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ମାନିବାକୁ ସିଏମ୍ସି କଡ଼ା ତାଗିଦ କରିଛି। ହୋଟେଲ, ବାର୍ ଗୁଡ଼ିକରେ ଚେକିଂ ଜୋରଦାର କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। କମିଶନରେଟ୍ ପୋଲିସ ମଧ୍ୟ ଏହି ଗାଇଡଲାଇନକୁ ମାନିବାକୁ କହିଛି। ଏଥିପାଇଁ ଡିସେମ୍ବର 31 ରାତ୍ରିଠାରୁ କଡ଼ା କଟକଣା ଲଗାଯାଇଛି। ରାତି 9ଟା ସମୟଠାରୁ ନାଇଟ୍ରେ କର୍ଫ୍ୟୁ ବଳବତ୍ତର ରଖି ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯିବ। ଥାନା ସ୍ତରରେ ଏସବୁ କରାଯାଇ ଅମାନିଆଙ୍କ ଉପରେ ଫାଇନ୍ ମଧ୍ୟ କଷାଯିବ। ସେହିଭଳି ହୋଟେଲ, କ୍ଲବ, ବାର୍ ମାନେ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ଜିରୋ ନାଇଟ୍ ପାଇଁ, ନ୍ୟୁ ଇୟର୍ ପାଇଁ ବି ସେଇ ସେଲିବ୍ରେସନ୍ ଉପରେ ପ୍ରୋହିବିସନ୍ ଅଛି। କେଉଁଠି ବି ସେଲିବ୍ରେସନ୍ ଆଲାଉ କରାହେଇନି। ଆପଣମାନେ ଜାଣିଛନ୍ତି ଯେ ଏବେ ସ୍ପେଶାଲି ବହୁତ ଜାଗାରେ କେସେସ୍ ବଢ଼ୁଛି, ଓମିକ୍ରନ୍ ଭେରାଇଟିକୁ ନେଇକି ବି ଗୋଟେ ଚିନ୍ତା ଅଛି। ତ ସେଇଟା ପାଇଁ ଏସ୍ଆର୍ସିଙ୍କର ଯେଉଁ ଅର୍ଡ଼ରଟା ଅଛି, ସେଟାକୁ ଇମ୍ପ୍ଲିମେଣ୍ଟ କରାଯିବ ଆଉ କେଉଁଠି ବି ସେଇ ସେଲିବ୍ରେସନ୍ ଆଲାଉ କରାଯିବ ନାହିଁ।
ନୂଆ ବର୍ଷ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। କୋଭିଡ଼ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଲାଗିଛି, ସେ ମଧ୍ୟ ଏନଫୋର୍ସ କରାଯିବ ଆଉ ସୁରକ୍ଷା ଦୃଷ୍ଟିରୁ ବି ଆମର ଆରେଞ୍ଜମେଣ୍ଟ ହେଇଛି। ସବୁ ଥାନାକୁ ଫୋର୍ସ ମୁତୟନ କରାଯିବ। ଆମର ପାଖରେ 12 ପ୍ଲାଟୁନ୍ ଫୋର୍ସ ଅଛି, ସେଇଟା ଆମେ ଲଗାଇବୁ ସବୁ ନାଇଟ୍ ଡ୍ୟୁଟିରେ। ଆଉ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରାଯିବ, ଅମାନିଆ ଲୋକଙ୍କ ଉପରେ ଏନଫୋର୍ସମେଣ୍ଟ କରାଯିବ।
ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନର ମଜା ଏଥର ନେଇପାରିବେ ନାହିଁ ସହରବାସୀ। ଏଥର ମଧ୍ୟ ନ୍ୟୁ ଇୟର ସେଲିବ୍ରେସନ ଫିକା ପଡ଼ୁଥିବାରୁ ଘରେ ରହି ପାଳନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।